ନମସ୍କାର, ମୁଁ ଗାୟତ୍ରୀ। ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଇବା ପାଇଁ ଯାଉଛି ଛୋଟ ସରୁ ଚିଙ୍ଗୁଡ଼ି ବେସର। ଏଠି ମୁଁ ଛୋଟ ସରୁ ଚିଙ୍ଗୁଡ଼ି ମୁଁ ଏବେ 250 ଗ୍ରାମ ନେଇଛି। ତାକୁ ତେଲ, ହଳଦୀ, ଲୁଣ ପକାଇ ଭଲ ଭାବରେ ଗୋଳେଇକି ରଖିଛି। ଏଠି ମୁଁ କିଛି ମସଲା ସାମଗ୍ରୀକୁ ନେଇଛି: ପିଆଜ, କିଛି ରସୁଣ, ଶୁଖିଲା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ଏଥିରେ ମୁଁ ଜିରା, ସୋରିଷ, ହଳଦୀ, ଲୁଣ ଆଉ ସୋରିଷ ତେଲ ମୁଁ ନେଇଛି। ଏଠି ମୁଁ ମସଲା ସାମଗ୍ରୀଙ୍କୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଠି ସୋରିଷ 1 ଟି ସ୍ପୁନ୍ ନେଇଛି, ଜିରା 1 ଟି ସ୍ପୁନ୍। ଏଠି ମୁଁ କିଛି ଶୁଖିଲା ଲଙ୍କା ନେଇଛି ଆଉ କିଛି ରସୁଣ। ଏବେ ମୁଁ ପ୍ୟାନ୍ଟିକୁ ବସାଇ ଦେଇଛି। ସେଥିରେ ମୁଁ 2 ଟି ସ୍ପୁନ୍ ଏବେ ସୋରିଷ ତେଲ ଦେଉଛି। ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଉଛି ଆଉ କିଛି ପିଆଜ ଦେଉଛି। ତାକୁ ଭଲ ଭାବରେ ଭାଜି ନେଉଛି। ପିଆଜକୁ ଟମାଟୋକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଭାଜି ନେଉଛି। ତାକୁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଏବେ ପୁଣି ବାହାର କରି ତାକୁ ଭାଜି ନେଉଛି। ଏବେ ଦେଖନ୍ତୁ, ମୋର ଭଲ ଭାବରେ ହେଇଗଲାଣି ଟମାଟୋ ପିଆଜ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କରି ନେଉଛି। ତାକୁ 5 ମିନିଟ୍ ଥଣ୍ଡା କରି ତାକୁ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଏବେ ଆମର ପେଷ୍ଟଟି ରେଡ଼ି ହେଇଗଲା। ପ୍ୟାନ୍ରେ ମୁଁ 3 ଟି ସ୍ପୁନ୍ ଏବେ ମୁଁ ତେଲ ଦେଇଦେଉଛି। ଏବେ ମୋର ତେଲଟି ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ମୁଁ ଏବେ ଦେଇଦେଉଛି। ତାକୁ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ଏବେ ତାକୁ ଭାଜିବି। ଆପଣଙ୍କୁ ଓଲଟାକି ଦେଖାଇ ଦେଉଛି। ଏବେ ମୋର ଭଲ ଭାବରେ ଚିଙ୍ଗୁଡ଼ିଟି ଭାଜି ହେଇଗଲାଣି। ଏବେ ମୋର ଭଲ ଭାବରେ ରେଡ଼୍ କଲର୍ ଆସିଗଲାଣି ଚିଙ୍ଗୁଡ଼ିଟି। ଆପଣମାନେ ଦେଖିପାରୁଥିବେ, ଆଖିକି ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଅନ୍ୟ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ରେ କଡ଼େଇଟିକୁ ବସେଇ ଦେଇଛି। ସେଥିରେ 3 ଟି ସ୍ପୁନ୍ ଏବେ ମୁଁ ତେଲ ଦେଉଛି। ଏଥିରେ ମୁଁ ସୋରିଷ ତେଲ ୟୁଜ୍ କରିଛି। ଏବେ ମୋର ତେଲଟି ଗରମ ହେଇଗଲାଣି। ସେଥିରେ ମୁଁ ଫୁଟଣ ପାଇଁ ସୋରିଷ ଦେଉଛି। ମୋର ସୋରିଷଟି ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ ପିଆଜ କିଛି ଦେଉଛି। ମୋର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ବାଟିକି ରଖିଥିବା ମସଲାକୁ ମୁଁ ଏବେ ଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ମସଲାରେ ମୁଁ କିଛି ହଳଦୀ ଗୁଣ୍ଡ ଦେଉଛି। ମୁଁ ଆଗରୁ ଚିଙ୍ଗୁଡ଼ିରେ ଲୁଣ ପକାଇଥିଲି, ସେଥିପାଇଁ ଅଳ୍ପ ଟିକେ ମସଲା ପାଇଁ ହିଁ ମୁଁ ଲୁଣଟା ଦେଉଛି। ଅଧିକ ଦେଲେ ଲୁଣିଆ ହେଇଯିବ ତରକାରୀଟି। ଏବେ ମୋର ଭଲ ଭାବରେ କଷି ହେଇଗଲାଣି। ସେଥିରେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ମୁଁ ଏବେ କଷି ଦେଉଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଏହି ପ୍ରୋସେସ୍ରେ ଆପଣମାନେ କଷିବେ। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ଟି ବହୁତ ବଢ଼ିଆ ଆସିଯାଇଛି। ଏବେ ମୁଁ ମସଲାରେ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ଟେ ପାଣି ଦେଇଛି। ମୁଁ ଅଧିକ ପାଣି ଦେଉନି, ଛୋଟିଆ ଗ୍ଲାସ୍ରେ ମୁଁ ଗ୍ଲାସ୍ଟେ ହିଁ ପାଣି ଦେଇଛି। ବେଶୀ ପାଣି ଦେବେନି, କମ୍ ହିଁ ପାଣି ଦେବେ। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଫୁଟିଗଲାଣି। ଚିଙ୍ଗୁଡ଼ି ବେସରକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। ଏବେ ଆମର 5ରୁ 10 ମିନିଟ୍ ହେଇଗଲାଣି। ଏବେ ମୁଁ ଦେଖନ୍ତୁ ବାହାର କରି ନେଉଛି ଘୋଡ଼ଣୀକୁ। ଦେଖନ୍ତୁ, ଭଲ ଭାବରେ ଆମର ତରକାରୀଟି ହେଇଗଲାଣି। ଏବେ ମୁଁ ରଖିଥିବା ପିଆଜ ଆଉ ଟମାଟୋ ପେଷ୍ଟକୁ ମୁଁ ଏବେ ପକାଇ ଦେଉଛି। ଆପଣମାନେ ଏମିତି ଭାଜିକି ହିଁ ପେଷ୍ଟ କରିକି ପକାଇବେ, ଯାହାଦ୍ୱାରା କି ତରକାରୀଟି ବହୁତ ଗ୍ରେଭି ହୋଇଥାଏ, ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ।
ଏକ ନୂଆ ରେସିପିକୁ ନେଇ। ରହୁଛି, ନମସ୍କାର।